ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ଫେବୃଆରୀ ମାସ 17 ତାରିଖ 2021 ମସିହା, କୁମ୍ଭ 6 ଦିନ, ମାଘ ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥି ବୁଧବାର, ଅଶ୍ୱିନୀ ନକ୍ଷତ୍ର ଏବଂ ମେଷଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ଦିବା 7 ଘଣ୍ଟା 43 ମିନିଟ୍ ଠାରୁ 9 ଘଣ୍ଟା 8 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 2 ଘଣ୍ଟା 48 ମିନିଟ୍ ଠାରୁ 4 ଘଣ୍ଟା 13 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ କାଳ ଦିବା 9 ଘଣ୍ଟା 8 ମିନିଟ୍ ଠାରୁ 10 ଘଣ୍ଟା 33 ମିନିଟ୍ ପର୍ଯ୍ୟନ୍ତ ଓ 11 ଘଣ୍ଟା 58 ମିନିଟ୍ ଠାରୁ 1 ଘଣ୍ଟା 23 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି କର୍କଟ ରାଶିର ଘାତବାର ଏବଂ ମେଷ ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ହେଉଛି ଫେବୃଆରୀ ମାସ 17 ତାରିଖ 2021 ମସିହା, ଯାହାର ମୂଳାଙ୍କ ହେଉଛି 6। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ ମଧୁର କଥାବାର୍ତ୍ତା କରିଥାନ୍ତି, ସମସ୍ତଙ୍କୁ ଭଲ ପାଇଥାନ୍ତି, ସମସ୍ତଙ୍କର ନିକଟବର୍ତ୍ତୀ ହୋଇପାରିଥାନ୍ତି, ଜଣେ ଭଲ ଶିକ୍ଷାବିତ୍ ହେଇଥାନ୍ତି, ବିଭିନ୍ନ କାର୍ଯ୍ୟରେ ତାଙ୍କର ଦକ୍ଷତା ଥାଏ, ଖେଳକୁଦ ତଥା ବିଭିନ୍ନ କାମରେ ସେମାନେ ବିକାଶଶୀଳ ହେଇଥାନ୍ତି। ଏବେ ଆସନ୍ତୁ ଦେଖିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ଦେଖିବା ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଲସ୍ ହେଇଯାଇପାରିବ ବା ସେମାନେ ନିଜକୁ ଅଧିକ ବୁଦ୍ଧିମାନ ମଣିବେ। କୌଣସି କାମକୁ ଯାଉଛନ୍ତି, ତାଙ୍କର କିଛି ଅଧିକା ଓଭର କଥାବାର୍ତ୍ତା କରିଦେଇପାରିବେ, ଯାହା ଯୋଗୁଁ ସେମାନେ ନିନ୍ଦା ଅପବାଦ ପାଇପାରିବେ। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର ପରିବାରରେ କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହୋଇଯାଇପାରିବ। ପରିବାରରେ ପିଲାମାନେ ଉଶୃଙ୍ଖଳିତ ହୋଇଯିବେ, ଗୁରୁଜନଙ୍କୁ ମାନିବେ ନାହିଁ, ପର କଥାରେ ପଡ଼ି ବା ସାଙ୍ଗସାଥିମାନଙ୍କ ସହିତ ପଡ଼ି ଖେଳାକୁଦାରେ ମନ ଦେଇପାରିବେ। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କର୍ମକ୍ଷେତ୍ରରେ ଡେଭଲପ୍ ହେଇଯିବ ହେବ ନାହିଁ। ଯଦି କିଛି ଆପଣ ବିଜନେସ୍ କରୁଛନ୍ତି ବା କିଛି କରୁଛନ୍ତି, ଫାର୍ମ ହାଉସ୍ କରିଛନ୍ତି କିମ୍ବା କିଛି କଣ୍ଟ୍ରାକ୍ଟ କରୁଛନ୍ତି, ତାହେଲେ ବି ଆଜିକା ଦିନରେ ପାଖ ଲୋକମାନେ, ଆପଣଙ୍କର ଅଧୀନସ୍ଥ କର୍ମଚାରୀମାନେ, ସାଙ୍ଗସାଥିମାନେ ହୁଅନ୍ତୁ ବା କିଛି ଉପର ଲେବୁଲର ଲୋକମାନେ ହୁଅନ୍ତୁ, ଆପଣ ହଇରାଣ ହରକତ କରିଦେଇପାରନ୍ତି, ଆପଣଙ୍କ ଠାରୁ କିଛି ଅର୍ଥ ହଡ଼ପ କରି ନେଇଯାଇପାରନ୍ତି। ଏବେ ଆମେ ଦେଖିବା ମେଷ ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ, କିନ୍ତୁ ଘାତଚନ୍ଦ୍ର ହେଇଥିବାରୁ ଆପଣଙ୍କୁ ଅଶୁଭ ଫଳ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ହନୁମାନଜୀ ମହାରାଜଙ୍କୁ ପୂଜା କରନ୍ତୁ ଏବଂ ଓମ୍ ହୁଁ ହନୁମତେ ରୁଦ୍ରାତ୍ମକାୟ ହୁମ୍ ଫଟ ସ୍ୱାହା ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆମେ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ଯଦି କୌଣସି ଜାଗାକୁ ଯାଉଛନ୍ତି, ସେ ଜାଗାରେ ଫେଲୁଅର ହେଇଯାଇପାରିବେ, ଆଉ ବାଟରେ କିଛି ସାଙ୍ଗସାଥିମାନଙ୍କ ଦ୍ୱାରା ଅପବ୍ୟବହାର ପାଇପାରିବେ ବା ଖରାପ କଥା କହିପାରିବେ ବା କିଛି ଝଗଡ଼ାଝାଟି ହେଇଯାଇପାରିବ, କିଛି ଅର୍ଥ ବିନିମୟ ହେଇଯାଇପାରିବ। ସାଙ୍ଗସାଥି ହୁଅନ୍ତୁ, ବନ୍ଧୁବାନ୍ଧବ ହୁଅନ୍ତୁ, କେହି ଯଦି ଆପଣଙ୍କ ଠାରୁ କିଛି ଅର୍ଥ ମାଗି ନେଇଯାଇଛନ୍ତି, ତାହେଲେ ଠିକ୍ ସମୟରେ ଫେରସ୍ତ କରିବେ ନାହିଁ। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣ ଅସ୍ଥିରତା ମନୋଭାବ ରହିବ। କେହି ଜଣେ ଆପଣଙ୍କର କିଛି ଲସ୍ କରିଦେଇପାରେ, ଆପଣଙ୍କୁ କିଛି ଜିନିଷ ମାଗି ନେଇ ଆଉ ରିଟର୍ଣ୍ଣ ନ କରିପାରନ୍ତି। କିଛି କର୍ମକ୍ଷେତ୍ରରେ ଆପଣଙ୍କ ପଦବୀ ଆସିପାରିବ, କିନ୍ତୁ ଆପଣଙ୍କର ଘୁଞ୍ଚି ଯାଇପାରିବ। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଯଦି ଯାନବାହନ ଚାଲୁଛି, ଆପଣଙ୍କର ହୋଟେଲ ରେଷ୍ଟୁରାଣ୍ଟ ଚାଲୁଛି, ତାହେଲେ ବ୍ୟୟ ଅଧିକ ହେଇଯାଇପାରିବ, ଇନକମ୍ କ'ଣ ହେଇ କମ୍ ହେବ, ଯାନବାହନରେ କିଛି ଆକ୍ସିଡେଣ୍ଟ ଘଟିଯାଇପାରେ ବା ସାଙ୍ଗସାଥିମାନେ ଏବଂ ନିଚ କର୍ମଚାରୀମାନେ, ଅଧୀନସ୍ଥ କର୍ମଚାରୀମାନେ ସେମାନେ କିଛି ଲସ୍ କରିଦେଇପାରନ୍ତି, ଆପଣଙ୍କର କିଛି ଧନହାନି କରିଦେଇପାରନ୍ତି। ଏବେ ଆମେ ଦେଖିବା ବୃଷ ରାଶିର ଦ୍ୱାଦଶ ଚନ୍ଦ୍ର ଅକଲ୍ୟାଣକାରକ ଅଟେ। ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବା ସହିତ ଓମ୍ ନମୋ ନାରାୟଣାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ମିଥୁନ ରାଶିରେ ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର କିଛି ଫାର୍ମ ହାଉସ୍ ଅଛି ବା କିଛି ଆପଣ ଭେଟନାରୀରେ କାମ କରୁଛନ୍ତି, ଗୋପାଳନ କରୁଛନ୍ତି, ତାହେଲେ ଆଜିକା ଦିନରେ ଭଲ କରିଯାଇପାରିବେ। ଏତଦ୍ ବ୍ୟତିରେକ ଆପଣ ଯଦି ରାଜନୀତିରେ ପାଦ ଦେଇଛନ୍ତି, ତାହେଲେ ଯଥେଷ୍ଟ ଉନ୍ନତି କରିପାରିବେ ଏବଂ ଆପଣଙ୍କୁ କିଛି ଲୋକ ସାହାଯ୍ୟ କରିବା ଯୋଗୁଁ ଆପଣଙ୍କର ପ୍ରଶଂସା ମଧ୍ୟ ଶତମୁଖରିତ ହୋଇପାରିବ।
ମିଥୁନ ଜାତ ବ୍ୟକ୍ତିମାନଙ୍କର କିଛି କର୍ମକ୍ଷେତ୍ରରେ ଡେଭଲପ୍ ହୋଇଯାଇପାରିବ। ଆପଣ ଯଦି ମେଡ଼ିକାଲ ବିଭାଗରେ କର୍ମ କରୁଛନ୍ତି ବା କିଛି ଏଜୁକେସନ୍ ଡିପାର୍ଟମେଣ୍ଟରେ କର୍ମ କରୁଛନ୍ତି, କିଛି ଏଗ୍ରିକଲଚର ଡିପାର୍ଟମେଣ୍ଟରେ କାମ କରୁଛନ୍ତି, ତାହେଲେ ଆପଣଙ୍କ ପ୍ରମୋସନ୍ ହୋଇଯାଇପାରିବ। କିଛି ଆପଣଙ୍କୁ ସାହାଯ୍ୟ ସହଯୋଗ ମିଳିଯାଇପାରିବ, କିଛି ବ୍ୟାଙ୍କ ଲୋନ୍ ମିଳିଯାଇପାରିବ। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିପାରିବେ, ଜମିବାଡ଼ି କିଛି କ୍ରୟ କରିପାରିବେ। ଏତଦ୍ ବ୍ୟକ୍ତିରେକ ଆପଣଙ୍କର ଧର୍ମ ବିଶ୍ୱାସୀ ରହିବେ ବା ଧର୍ମ ମନ ବା ଧାର୍ମିକ ଚିନ୍ତାଧାରା ମନରେ ଉଦ୍ରେକ ହେବ। ଧର୍ମ କାର୍ଯ୍ୟରେ ଆପଣ ଯୋଗ ଦେଇପାରିବେ ଏବଂ ତୀର୍ଥସ୍ଥାନ ମଧ୍ୟ ଯିବାର ବା ଭ୍ରମଣ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖା ମିଥୁନ ରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଓମ୍ ଗଙ୍ଗଣପତାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମେ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଦରିଦ୍ରତା ଦୋଷ ଲାଗି ରହିବ। କର୍ମକ୍ଷେତ୍ରରେ ଆପଣଙ୍କୁ କିଛି ଅବଷ୍ଟ୍ରାକିଲ୍ ପଳେଇ ଆସିପାରିବ। ଆପଣ ଯେକୌଣସି କାମରେ ଯାଆନ୍ତୁ, ସେଥିରେ କିଛି ଗୋଟେ ବ୍ୟାଘାତ ଘଟି ଯାଇପାରିବ। ଉପରିସ୍ଥ ଅଫିସରମାନଙ୍କ ସହିତ ଆପଣଙ୍କର କୋଅପରେସନ୍ ଠିକ୍ ରହିବ ନାହିଁ, ଡିଲ୍ ଠିକ୍ ରହିବ ନାହିଁ। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ଆଜି କିଛି ଘର ଭିତରେ ଦ୍ୱନ୍ଦ୍ୱ ଲାଗି ରହିବ। ପିଲାମାନେ ରୁଗ୍ଣା ହେଇଯିବେ ବା କିଛି ଥଣ୍ଡା ଜନିତ ହେଉ, ପେଟ ଜନିତ ହେଉ ରୋଗ ଲାଗି ରହିବ। ଗୁରୁଜନମାନେ ଅସନ୍ତୁଷ୍ଟ ହେଇଯାଇପାରିବେ। କିଛି ବିଦେଶରୁ ଆପଣଙ୍କ ପାଖକୁ ଅର୍ଥ ବା ଶୁଭ ଖବର ଆସିବାର ଥିଲେ ତାହା ବିଳମ୍ବିତ ହୋଇଯାଇପାରିବ ବା ସାଙ୍ଗେ ସାଙ୍ଗେ ମିଳି ନପାରେ। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ଯାନବାହନରେ କିଛି ଲସ୍ ହେଇଯାଇପାରେ, ଦୁର୍ଘଟଣାଗ୍ରସ୍ତ ହେଇଯାଇପାରନ୍ତି ବା ଆପଣ କିଛି କମ୍ପ୍ୟୁଟର ସେକ୍ସନରେ କାମ କରୁଛନ୍ତି, ବାହାରେ ରହୁଛନ୍ତି, IT ବିଭାଗରେ କାମ କରୁଛନ୍ତି, ତାହେଲେ ବି ଆପଣଙ୍କର ଆଜି କର୍ମକ୍ଷେତ୍ରରେ ପ୍ରମୋସନ୍ ହେବ ନାହିଁ, କର୍ମକ୍ଷେତ୍ରରେ କିଛି ବାଧା ସୃଷ୍ଟି ହେଇଯାଇପାରିବ। କର୍କଟ ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ ଏବଂ କର୍କଟ ରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଫଳଦାୟୀ ହେଇନପାରେ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ ଧଳା ସୁଗନ୍ଧଯୁକ୍ତ ଫୁଲ ଲାଗି କରନ୍ତୁ, ସୁଗନ୍ଧରାଜ କିମ୍ବା ମଲ୍ଲି ଫୁଲ ଲାଗି କରନ୍ତୁ ଏବଂ ଆପଣ ସର୍ବଭୂତ ଦମନାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମ ଆମେ ଦେଖିବା ମଘାସିଂହ 10/5। ମଘାସିଂହ ଜାତ ବ୍ୟକ୍ତିମାନଙ୍କର ଆଜି ଧର୍ମ କାର୍ଯ୍ୟରେ ଯୋଗ ଦେଇପାରିବେ, ଧାର୍ମିକ ଚିନ୍ତାଧାରା ମୁଣ୍ଡରେ ପ୍ରବେଶ ହେଇଯାଇପାରିବ। ସାହାଯ୍ୟ କରିବା ହେଉ ବା ଦୁଃଖୀ ରକ୍ଷୀଙ୍କର ସେବା କରିବା ହେଉ, କିଛି ବି ଭଲ କାମ କରି ଆପଣ ପ୍ରଶଂସନୀୟ ଭୂମିକା ଉଲ୍ଲେଖ କରିବେ। ଯଦି ଆପଣ ସଂଗଠନ କରୁଛନ୍ତି ବା ନେତୃତ୍ୱ ନେଉଛନ୍ତି କୌଣସି ଦଳର, ତାହେଲେ ବି ବା ରାଜନୀତି କରୁଛନ୍ତି, ଯଥେଷ୍ଟ ଉନ୍ନତି କରିବା ସହିତ ଆପଣଙ୍କର ପ୍ରଶଂସା ଶତମୁଖରିତ ହେଇଯାଇପାରିବ। ପୂର୍ବ ଫାଲ୍ଗୁନି ସିଂହ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଯାନବାହନ ଆପଣ କ୍ରୟ କରିପାରିବେ, ଜମିବାଡ଼ି କିଛି କ୍ରୟ କରିପାରିବେ ଏବଂ ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବେ। ଧାର୍ମିକ କ୍ଷେତ୍ରରେ ଆପଣ ଯୋଗ ଦେଇପାରିବେ ବା ପରିବାର ବର୍ଗଙ୍କ ଲୋକଙ୍କ ସାଙ୍ଗରେ ଧରି ଆପଣ କିଛି ତୀର୍ଥସ୍ଥାନ ମଧ୍ୟ ପର୍ଯ୍ୟଟନ କରିପାରିବେ ବା ବୁଲିବାକୁ ଯାଇପାରିବେ। ଉତ୍ତର ଫାଲ୍ଗୁନି ସିଂହ ଜାତ ବ୍ୟକ୍ତିମାନଙ୍କର କିଛି ଧର୍ମ କାର୍ଯ୍ୟରେ ଆପଣ ମନ ଦେଇପାରିବେ ବା କିଛି ବାହାରକୁ ଯାଇପାରିବେ, ବିଦେଶ ଭ୍ରମଣ କରିପାରିବେ, କୌଣସି ପୂଜା ପାଠରେ ମନ ଦେଇପାରିବେ ବା କୌଣସି ପରିବେଶ ସେଇଭଳିଆ ଅଛି, ସତ୍ସଙ୍ଗ ପରିବେଶରେ ଆପଣ ଯୋଗ ଦେଇପାରିବେ। ଯଦି କିଛି ବିଜନେସ୍ କରୁଛନ୍ତି, ତାହେଲେ ଆପଣଙ୍କର ଯଥେଷ୍ଟ ଲାଭବାନ ହେଇଯିବାର ମଧ୍ୟ ସମ୍ଭାବନା ଅଛି। ଏବେ ଆମେ ଦେଖିବା ସିଂହ ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରା ଫାଲ୍ଗୁନି କନ୍ୟା 12/6। ଉତ୍ତର ଫାଲ୍ଗୁନି କନ୍ୟା ଜାତ ବ୍ୟକ୍ତିମାନଙ୍କର କିଛି ରୋଗ ଦେଖାଯାଇପାରିବ। ନର୍ଭ ଜନିତ ରୋଗ ହେଉ କିମ୍ବା ପେଟ ରୋଗ ହେଉ କିମ୍ବା କୌଣସି ନର୍ଭ ଜନିତ ସମସ୍ୟାର ରୋଗ ଦେଖାଯାଇପାରିବ। ମାନସିକ ଅସ୍ଥିରତା ରହିବ, ବୁଦ୍ଧି ବାଚାଳାମି ହେଇଯିବ। ଆପଣ କିଛି ଭଲ ଥିଲେ ମଧ୍ୟ କାହା ସହିତ ଝଗଡ଼ା କରିଦେଇପାରନ୍ତି, ପିଲାମାନେ ବୋଲ ନ ମାନିପାରନ୍ତି ଏବଂ ଆପଣଙ୍କର ପ୍ରତି କ୍ଷେତ୍ରରେ ସେମାନେ ଗୋଟେ ଗୋଟେ ଅବଷ୍ଟ୍ରାକିଲ୍ ଆଣିବାର ଯଥେଷ୍ଟ ସମ୍ଭାବନା ରହିଛି। ହସ୍ତାକନ୍ୟା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ଆକ୍ସିଡେଣ୍ଟ ଘଟିଯାଇପାରେ। ଆପଣଙ୍କ ବିରୁଦ୍ଧରେ କିଏ ଷଡ଼ଯନ୍ତ୍ର ରଚନା କରିପାରନ୍ତି, ଆଲିଗେସନ୍ ଆଣିପାରନ୍ତି, ଆପଣଙ୍କର ଫାଇଲ୍ ଇତ୍ୟାଦି କିଛି ଲୁଚେଇ ଦେଇପାରନ୍ତି, ଯାହାଫଳରେ ଆପଣଙ୍କୁ ମାନସିକ ସ୍ଥିରତା ସହିତ କିଛି ରୋଗାକ୍ରାନ୍ତ ହେଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଚିତ୍ରାକନ୍ୟା ଜାତ ବ୍ୟକ୍ତିମାନଙ୍କର କିଛି ଚୋରି ହେଇଯାଇପାରେ, ଆପଣଙ୍କ କିଛି ଜିନିଷ ହଜି ଯାଇପାରେ, ମୋବାଇଲ ଇତ୍ୟାଦି ଭାଙ୍ଗି ଯାଇପାରେ, ଗାଡ଼ିରେ ଯାଉଛନ୍ତି ଆକ୍ସିଡେଣ୍ଟ ଘଟି ଯାଇପାରେ ବା ଆକ୍ରମଣର ଶିକାର ଆପଣ ହୋଇଯାଇପାରନ୍ତି। ଏବଂ ବିଶେଷ ଭାବରେ ଯଦି ଆପଣ କିଛି ଜଙ୍ଗଲରେ ଅଛନ୍ତି ବା କିଛି ଏକୁଟିଆ ରହୁଛନ୍ତି ବା ଘରୋଇ ବସ୍ତିଠାରୁ ଦୂରରେ ରହୁଛନ୍ତି, ତାହେଲେ ସତର୍କତା ଅବଲମ୍ବନ କରିବେ। ଆପଣଙ୍କ ଜୀବଜନ୍ତୁ ପ୍ରତି ମଧ୍ୟ ଯଥେଷ୍ଟ ଭୟ ରହିବାର ସମ୍ଭାବନା ରହିଛି। ଏବେ ଆମେ ଦେଖିବା କନ୍ୟା ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଆପଣ ଭଗବାନ ଶଙ୍କରଙ୍କୁ ଦର୍ଶନ କରିବା ସହିତ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ, ଦେଖିବେ କଲ୍ୟାଣକାରକ ହେଇଯାଇପାରିବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ପଚାରେ କହିବି, ଯଦି ଘରର ବାରଣ୍ଡାରେ ଈଶାନ କୋଣ ଅପେକ୍ଷା ବାୟୁ କୋଣ ନିଚା ହେବ ଏବଂ ନୈଋତ କିମ୍ବା ଅଗ୍ନି କୋଣ ଉଚ୍ଚା ହେବ, ଅପେକ୍ଷାକୃତ ଉଚ୍ଚା ହେବ, କି ପ୍ରଭାବ ପଡ଼ିବ ଆମ ଉପରେ ତଥା ଆମ ପରିବାର ବର୍ଗଙ୍କ ଉପରେ, ଦେଖିବା ଏଇ ଛୋଟ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ପଚାରେ କହିବି, ଯଦି ଘରର ବାରଣ୍ଡାରେ ଈଶାନ କୋଣ ଅପେକ୍ଷା ବାୟୁ କୋଣ ନିଚା ହୁଏ ଏବଂ ନୈଋତ କିମ୍ବା ଅଗ୍ନି କୋଣ ଉଚ୍ଚା ହେଇଯାଏ, ତାହେଲେ ଆମର ଘରମାନେ ସମସ୍ତ ବ୍ୟକ୍ତିମାନଙ୍କର ଶତ୍ରୁମାନେ ବୃଦ୍ଧି ହେବେ, ଶତ୍ରୁମାନେ କିଛି ଅନିଷ୍ଟ କରିବେ। ବିଶେଷ ଭାବରେ ସ୍ତ୍ରୀ ଲୋକମାନେ ସଦାବେଳେ ରୋଗାକ୍ରାନ୍ତ ହେବାର ସମ୍ଭାବନା ରହିଛି ଏବଂ ଘରେ ସଦାସର୍ବଦା ଗୋଟେ ଭୟ ଲାଗି ରହିପାରିବ। ଏଥିପାଇଁ ଆପଣ ସଦାବେଳେ ଈଶାନ କୋଣ ଉଚ୍ଚା ରଖନ୍ତୁ ଏବଂ ଅଗ୍ନି କୋଣ ସାମାନ୍ୟ ଉଚ୍ଚା ହେଲେ ଚଳିବ, ନଚେତ ସମସ୍ତେ ସମାନ ରହିବେ, କିନ୍ତୁ ଈଶାନ କୋଣଟି ଉଚ୍ଚା ହେଇଯାଇପାରିବ। ଯଦି ଆପଣ ନ କରିପାରିବେ ତାହେଲେ ଆପଣ ମନେ ରଖନ୍ତୁ, ଈଶାନ କୋଣରେ ଗୋଟିଏ ସୁରେଇଟିଏ ରଖନ୍ତୁ, ମାଟି ପାତ୍ରର ସୁରେଇଟିଏ, ସେଥିରେ ଆପଣ ଗଙ୍ଗା ପାଣି ପକାନ୍ତୁ ଏବଂ ସେ ପାଣିକୁ ଆପଣ ସମସ୍ତେ ପିଅନ୍ତୁ। ଆଉ ବିଶେଷ ଭାବରେ କରନ୍ତୁ, ଘରେ ସେଇ ସୁରେଇରୁ ପାଣି ଆଣି ଟିକେ ଗୋବର ମିଶାଇ ଆପଣ ସବୁଦିନ ସକାଳୁ ଘରେ ସବୁଆଡ଼େ ଛିଞ୍ଚି ଦିଅନ୍ତୁ। ଦେଖିବେ ଆପଣଙ୍କର ଏଇ ଜନିତ ବାସ୍ତୁ ଧୀରେ ଧୀରେ ଦୂରେଇ ଯାଇପାରିବ। ଏବେ ଆସନ୍ତୁ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି। ତୁଳା ରାଶିରେ ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ଇମ୍ପ୍ରୁଭମେଣ୍ଟ ହେଇଯାଇପାରିବ। ଆପଣଙ୍କର କର୍ମଦକ୍ଷତାରେ ଖୁସି ହେଇ ଉପରିସ୍ଥ ଅଫିସରମାନେ ଆପଣଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଇଯାଇପାରିବେ ଏବଂ ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବେ। କିଛି ଭୋଜିଭାତର ଆସର ହେଇଯାଇପାରିବ। ନୂତନ ଦ୍ରବ୍ୟ କିଛି ଆପଣ କ୍ରୟ କରିପାରିବେ ଏବଂ ନୂତନ ସାଙ୍ଗମାନଙ୍କ ସହିତ ମଧ୍ୟ ଆପଣ ଆଜି କିଛି ସମୟ ମୁହୂର୍ତ୍ତ ବିତେଇ ଦେଇପାରିବେ। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ପରିବାରରେ ସୁଖ ଶାନ୍ତି ରହିପାରିବ, ଦାମ୍ପତ୍ୟ ଜୀବନ ସୁଖମୟ ହେଇଯାଇପାରିବ, କିଛି ବୈବାହିକ ସମସ୍ୟା ଦୂରୀଭୂତ ହେଇଯାଇପାରିବ। ଯଦି କିଛି ଆପଣ ଚାହୁଁଛନ୍ତି କୌଣସି ନା କୌଣସି ଜାଗାରେ ଆପଣ ସେଟେଲ୍ ହେବା ପାଇଁ, ତାହେଲେ ଆଜିକା ଦିନରେ ଆପଣ ସେଟେଲ୍ ମଧ୍ୟ ହେଇଯାଇପାରନ୍ତି। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ କ୍ରୟ କରିପାରିବେ, ଜମିବାଡ଼ି କିଛି କ୍ରୟ କରିପାରିବେ ଏବଂ ଯଦି କେହି ସାହାଯ୍ୟ ଆପଣଙ୍କ ଠାରୁ ଚାହୁଁଛନ୍ତି ଆପଣ ସାହାଯ୍ୟ ପ୍ରଦାନ କରିଦେଇପାରିବେ। ଏତଦ୍ ବ୍ୟତିରେକ ଆପଣ କିଛି ନୂତନ ଭାବରେ ଗୃହାରମ୍ଭ କରିବା ସହିତ ବନ୍ଧୁବାନ୍ଧବଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବେ। ଏବେ ଆମେ ଦେଖିବା ତୁଳା ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବା ସହିତ ଓମ୍ ନମୋ ଭଗବତେ ବାସୁଦେବାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆପଣଙ୍କର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିରେ ପ୍ରଥମେ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ଯଦି କିଛି ଆପଣ ବିଜନେସ୍ କରୁଛନ୍ତି, କଣ୍ଟ୍ରାକ୍ଟ କରୁଛନ୍ତି ବା ବିଲ୍ଡର୍ସ କାମ କରୁଛନ୍ତି ବା କିଛି ଖଣି ନିଗମରେ କାମ କରୁଛନ୍ତି ବା କିଛି କୋଇଲା ଇତ୍ୟାଦିର ବିଜନେସ୍ କରୁଛନ୍ତି, ତାହେଲେ ଲସ୍ ହେଇଯାଇପାରିବ। କିଛି ଆପଣଙ୍କର ଆକ୍ସିଡେଣ୍ଟ ଘଟିଯାଇପାରିବ, କୌଣସି କାରଣରୁ ଆପଣ ବାଧାପ୍ରାପ୍ତ ହେଇଯାଇପାରିବ, ଅବଷ୍ଟ୍ରାକିଲ୍ କିଛି ଆସିପାରିବ, ପିଲାମାନେ କଥା ଶୁଣିବେ ନାହିଁ। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ବନ୍ଧୁବାନ୍ଧବଙ୍କ ସହିତ କଳହ ଲାଗିଯାଇପାରିବ, ସାଙ୍ଗସାଥିମାନେ ଆପଣଙ୍କର ଶ୍ରୀ ସହି ନ ପାରନ୍ତି, ଯାହାଫଳରେ କିଛି କଳିକଜିଆ ହେଇଯାଇପାରିବ ବା ଆପଣଙ୍କର ଅଧିକା କହିବା ଯୋଗୁଁ ସେମାନେ ଆପଣଙ୍କ ସହିତ ବିଦ୍ରୋହ ହେବେ ବା ଆପଣଙ୍କୁ ସାଇଡ଼୍ କରିଦେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଯଦି କିଛି ସେୟାର ମାର୍କେଟରେ ପଇସା ଖଟାଉଛନ୍ତି, ରାଜନୀତି କରୁଛନ୍ତି, ତାହେଲେ ଆପଣଙ୍କର ବିଶେଷ ଲାଭବାନ ହେଇଯାଇପାରିବେ ନାହିଁ। ଆପଣଙ୍କର ସବୁ କାମ ପେଣ୍ଡିଂ ରହିପାରିବ। ଆପଣ କୌଣସି କାର୍ଯ୍ୟକୁ ଯାଉଛନ୍ତି ସେଥିରେ ଜୟଯୁକ୍ତ ହେବେ ନାହିଁ। କେବଳ ସାଙ୍ଗସାଥିମାନଙ୍କ ସହିତ ପଡ଼ି ଖରାପ ସମୟ ବିତେଇ ଦେବା, ଅର୍ଥାତ୍ ଭଲ କାମରେ ମନ ନ ଦେବା, କିଛି ନ କରିବା ଏବଂ ସାଙ୍ଗସାଥିମାନଙ୍କ ସହିତ ପଡ଼ି କିଛି କୁତ୍ସିତ କାର୍ଯ୍ୟରେ ମନୋନିବେଶ କରିଦେଇପାରିବେ। ବିଛା ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଆପଣ ଓମ୍ ହ୍ରିଂ ବଗଳାମୁଖ୍ୟୈ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମେ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନ ଜାତ ବ୍ୟକ୍ତିମାନଙ୍କର ସନ୍ତାନଗତ ସମସ୍ୟା କିଛି ରହିଛି, ଦୂରୀଭୂତ ହୋଇଯାଇପାରିବ। ଆପଣଙ୍କୁ ଧନ ପ୍ରାପ୍ତି ହେବାର ସୁଯୋଗ ମିଳିଯାଇପାରିବ। କିଛି ଯଦି ପିଲାମାନେ ପାଠ ପଢ଼ୁନାହାନ୍ତି, ତାହେଲେ ଆଜିକା ଦିନରେ ପାଠ ପଢ଼ିପାରିବେ, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହୋଇଯାଇପାରିବେ। ପୂର୍ବାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଯାନବାହନ କ୍ରୟ କରିପାରିବେ, କିଛି ଭୂମିବାଡ଼ି କ୍ରୟ କରିପାରିବେ ଏବଂ ଘର ଦ୍ୱାର ଆରମ୍ଭ କରିଦେଇପାରିବେ। ବନ୍ଧୁ ଦର୍ଶନ ହେବା ସହିତ ଧାର୍ମିକ କାର୍ଯ୍ୟରେ ଆପଣ ମନ ଦେବେ ଏବଂ ଧାର୍ମିକ କ୍ଷେତ୍ରକୁ ମଧ୍ୟ ଆଜି ପରିଦର୍ଶନ କରିବାର ସୁଯୋଗ ମିଳିବ।
ଯାଇପାରିବ। ଉତ୍ତରାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର କିଛି କର୍ମକ୍ଷେତ୍ରରେ ପ୍ରମୋସନ୍ ଘଟି ଯାଇପାରେ। ଆପଣ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଅଟନ୍ତି ବା କିଛି ଲୟାର ଅଟନ୍ତି, କିଛି ବିଜନେସ୍ କରୁଛନ୍ତି ବା ଛୋଟକାଟିଆ କିଛି ବିଜନେସ୍ କରୁଛନ୍ତି, ତାହେଲେ ସେଥିରେ ମଧ୍ୟ ଯଥେଷ୍ଟ ଲାଭ ହେବା ସହିତ ଆପଣଙ୍କର ମାନ ସମ୍ମାନ ବୃଦ୍ଧି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଧନୁରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଓମ୍ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାଇ ବିଚେ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ଅଘଟଣ ଘଟି ଯାଇପାରିବ, ଲସ୍ ହେଇଯାଇପାରିବ, ପ୍ରମୋସନ୍ ବ୍ରେକ୍ ହେଇଯାଇପାରେ ବା କୌଣସି କାମକୁ ଆପଣ ଯାଉଛନ୍ତି ବାରମ୍ବାର ଦୌଡ଼ିବାକୁ ପଡ଼ିବ, କିଛି ଯାନବାହନରେ ଛୋଟକାଟିଆ ଆକ୍ସିଡେଣ୍ଟ ଦେଖାଯିବ ଏବଂ ପିଲାମାନେ ଆପଣଙ୍କ କଥା ମାନିବେ ହିଁ ନାହିଁ, ଫଳରେ ମାନସିକ ଅଶାନ୍ତି ଭିତରେ ଆପଣ ରହିପାରିବେ। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଲସ୍ ହେଇଯାଇପାରିବ, ଗୁରୁଜନ ବର୍ଗରେ ଅସନ୍ତୋଷ ହେଇଯାଇପାରିବେ, କିଛି ଯାନବାହନରେ କ୍ଷତିଗ୍ରସ୍ତ ହେଇପାରିବେ, କିଛି ଜମି ଜମା ବିକ୍ରୟ କରିଦେଇପାରିବେ ଏବଂ ଗୁରୁଜନମାନେ ଅଶାନ୍ତି ହେବା ସହିତ ସୁସ୍ୱାଦୁ ଭୋଜନ ମଧ୍ୟ ଆପଣ କରିପାରିବେ ନାହିଁ। ଧନିଷ୍ଠ ମକର ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନରେ ଆକ୍ସିଡେଣ୍ଟ ଘଟିଯାଇପାରିବ, କଳହ ସୃଷ୍ଟି ହେଇଯାଇପାରିବ, ପାଖ ପଡ଼ୋଶୀମାନଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବେ ନାହିଁ ଏବଂ ଯଦି କିଛି କାମ କରିବାକୁ ଯାଉଛନ୍ତି ବିଭିନ୍ନ ପ୍ରକାର ଅବଷ୍ଟାକିଲ୍ ଆସି ଆପଣଙ୍କର କାମକୁ ଗତିରୋଧ କରିଦେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଏଥିପାଇଁ ଆପଣ ବଗଳାମୁଖୀଙ୍କର ମନ୍ତ୍ର ଜପ କରନ୍ତୁ ଏବଂ ବଗଳାମୁଖୀଙ୍କୁ ଦର୍ଶନ କରନ୍ତୁ ଏବଂ ହନୁମାନଜୀ ମହାରାଜଙ୍କୁ ପୂଜା କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। କୁମ୍ଭ ରାଶି। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଭାଇ ବନ୍ଧୁ ମହଲରେ ସୁସମ୍ପର୍କ ରକ୍ଷା କରିପାରିବେ, କିଛି ଜଏଣ୍ଟରେ ବିଜନେସ୍ କରିଯାଇପାରିବେ ଏବଂ ଯଦି ପିଲାମାନେ ପାଠ ପଢ଼ୁଛନ୍ତି, କିଛି ନାଚକୁଦ କରୁଛନ୍ତି, ଖେଳ କରୁଛନ୍ତି, ତାହେଲେ ବି ଆଜିକା ଦିନରେ ଯଥେଷ୍ଟ ଇମ୍ପ୍ରୁଭମେଣ୍ଟ ହେଇଯାଇପାରିବେ। ଆପଣଙ୍କର କିଛି ସୁବିଧା ସୁଯୋଗ ଆପଣଙ୍କୁ ପ୍ରାପ୍ତି ହେଇଯାଇପାରିବ। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ପରିବାରରେ ସୁଖ ଶାନ୍ତି ରହିପାରିବ, ଦାମ୍ପତ୍ୟ ଜୀବନ ସୁଖମୟ ହେଇଯାଇପାରିବ ଏବଂ କିଛି ଘରକୁ ଭୋଜିଭାତର ଆସ ରହିପାରିବ, କିଛି ଧାର୍ମିକ କାର୍ଯ୍ୟ ମଧ୍ୟ ହେଇଯାଇପାରିବ ଏବଂ ଆପଣ ଯଦି କିଛି ବାହାରକୁ ଯାଉଛନ୍ତି ତାହେଲେ ବିଭିନ୍ନ ଲୋକଙ୍କର ସାହାଯ୍ୟ ଯୋଗୁଁ ଆପଣ ଡେଭଲପ୍ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆପଣ ସୋସିଆଲ ମିଡ଼ିଆରେ କାମ କରୁଛନ୍ତି, କିଛି ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ କାମ କରୁଛନ୍ତି, ପ୍ଲସ୍ ଆପଣ କିଛି ଯାନବାହନ ଚଲାଉଛନ୍ତି, କିଛି ବ୍ୟକ୍ତିମାନଙ୍କୁ ସାହାଯ୍ୟ କରୁଛନ୍ତି, ପର ଉପକାର କରିବା ପାଇଁ ଅନାଥ ଆଶ୍ରମ ଇତ୍ୟାଦି କରିଛନ୍ତି। ଆଜିକା ଦିନରେ ବେଶ ମାନ ପ୍ରଶଂସା ମିଳିବ, ଉଚ୍ଚକୁ ଯାଇପାରିବେ, ଚିନ୍ତାଧାରା ଉଚ୍ଚ ହେବ ଏବଂ କେହି ଆପଣଙ୍କ ଶତ୍ରୁ ମଧ୍ୟ ରହିବେ ନାହିଁ। ଏବେ ଆମେ ଦେଖିବା କୁମ୍ଭ ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ମା ଦକ୍ଷିଣକାଳୀଙ୍କୁ ପୂଜା କରିବା ସହିତ ଗୀତାର ପ୍ରଥମ ଅଧ୍ୟାୟଟି ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମେ ଆମେ ଦେଖିବା ପୂର୍ବଭଦ୍ର ମୀନ 25/12। ପୂର୍ବଭଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର କିଛି ବି କରନ୍ତୁ ତାହା ଆଜି ନିଅଣ୍ଟିଆ ଧରିପାରିବ, ଆପଣଙ୍କର କିଛି ଅଣ୍ଟିବ ନାହିଁ। କୌଣସି ଜାଗାକୁ ଯାଉଛନ୍ତି ସେଥିରେ ବାରମ୍ବାର ଫେଲୁଅର୍ ହେଇଯାଇପାରିବେ, କିଛି ଜିନିଷ ଆପଣ ବନ୍ଧା ରଖିଦେଇପାରିବେ, କିଛି ଜିନିଷ ଆପଣ କ୍ରୟ କରିନପାରି ମାନସିକ ଦୁଶ୍ଚିନ୍ତା ଭିତରେ ଆପଣ ରହିପାରିବେ। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଅସ୍ଥିରତା ଯୋଗୁଁ, ଆପଣଙ୍କର କିଛି ମାନସିକ ଦୁଶ୍ଚିନ୍ତା ଯୋଗୁଁ ଆପଣ କାର୍ଯ୍ୟଟି ଠିକ୍ ଭାବରେ କରିପାରିବେ ନାହିଁ। କର୍ମକ୍ଷେତ୍ରରେ କିଛି ନିନ୍ଦା ଅପବାଦ ଶୁଣିବାକୁ ପଡ଼ିବ, ଜମିଦାର ଆପଣଙ୍କର ଠିକ୍ କାମ କରିବେ ନାହିଁ ଏବଂ ଯାହା ପାଖକୁ ଯାଉଛନ୍ତି ସେ ମଧ୍ୟ ଆପଣଙ୍କର ଠିକ୍ କାମ ଠିକ୍ ସମୟରେ କରି ନପାରନ୍ତି। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଯିଏ ପଇସା ନେଇଛନ୍ତି ସେ ଆପଣଙ୍କୁ ଦେବେ ନାହିଁ, ମାନସିକ ଅସ୍ଥିରତା ରହିବ, କେହି ଶତ୍ରୁ ଆପଣଙ୍କର ଉପୁଜି ଯାଇପାରନ୍ତି, ଆପଣଙ୍କ ସହିତ ଅଯଥା କଳହ କରିଦେଇପାରନ୍ତି, ଦ୍ୱନ୍ଦ୍ୱ ଉପୁଜାଇ ଦେଇପାରନ୍ତି ଏବଂ ଆପଣଙ୍କର କଥା ପିଲାମାନେ ମଧ୍ୟ ଘରେ ନ ଶୁଣିପାରନ୍ତି ମଧ୍ୟ। ଏବେ ଆମେ ଦେଖିବା ମୀନ ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଆପଣ ଭଗବତୀ ମା ଦୁର୍ଗାଙ୍କୁ ପୂଜା କରିବା ସହିତ ଓମ୍ କ୍ରିଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଦେଖିବା ଯଦି ଆମ ଜନ୍ମକୁଣ୍ଡଳୀରେ ଗୋଟେ ଯୋଗ ଅଛି, ନିର୍ଧନୀ ଯୋଗ, କେତେବେଳେ ସୃଷ୍ଟି ହୁଏ? ଶାସ୍ତ୍ରକାରମାନେ କୁହନ୍ତି, ଜ୍ୟୋତିଷାଚାର୍ଯ୍ୟମାନେ କୁହନ୍ତି, ଯଦି ଅଷ୍ଟମାଧିପତି ଦ୍ୱିତୀୟରେ ରୁହନ୍ତି ତାହେଲେ ରାଜପୁତ୍ର ହେଲେ ମଧ୍ୟ ଆପଣ ନିର୍ଧନୀ ହେଇପାରିବେ। ସେ ଯେତେ ଜଣଙ୍କ ପାଖରେ ଥିବ, ସେ ଯେତେ ରୋଜଗାର କଲେ ମଧ୍ୟ ଧନହାନି ଘଟିବ ବା ନିର୍ଧନିଆ ହେଇଯିବ, ହାଁ ହାଁ ରହିବ, ସଦାବେଳେ ହାତ ପତେଇବା ଏମାନଙ୍କର କାମ ହେଇଥାଏ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଆଜିର ଦିନଟି ଶୁଭମୟ ହେଉ ଏବଂ କଲ୍ୟାଣମୟ ହେଉ। ଜୟ ଜଗନ୍ନାଥ।